ହିନ୍ଦୁ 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 ହିନ୍ଦୁ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ବୈପାରିଗୁଡ଼ା ବ୍ଲକର ବିଭିନ୍ନ ବର୍ଗର ହିନ୍ଦୁ ଭାଇ ଭଉଣୀ, ବୃଦ୍ଧ ବୃଦ୍ଧା, ମହିଳାମାନେ ଏକାଠି ହୋଇ ସମ୍ବଲପୁରରେ ହିନ୍ଦୁ ଭାଇମାନଙ୍କୁ ଆକ୍ରମଣ ଓ ଜଣେ ଆଦିବାସୀ ଯୁବକକୁ ନିର୍ମମ ଭାବେ ହତ୍ୟା କରାଯିବା ଘଟଣାକୁ ବିରୋଧ କରିବା ସହ ଅସନ୍ତୋଷ ପ୍ରକାଶ କରି ଏହାର ପ୍ରତିବାଦ ଜଣାଇବା ନେଇ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ହିନ୍ଦୁ ସମାଜ ପକ୍ଷରୁ ସ୍ଥାନୀୟ ଶିଶୁ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସ୍ମାରକପତ୍ରରେ ସମ୍ବଲପୁର ପ୍ରଶାସନ ଓ ପୋଲିସ ବିଭାଗକୁ ଦାୟୀ କରିବା ସହ ଏହାର ସଠିକ୍ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଯେପରି ଆଗକୁ ଏମିତି ଘଟଣା ଓଡ଼ିଶାରେ ଘଟିବ ନାହିଁ, ସେହି ବିଷୟକୁ ନେଇ ଏହି ସ୍ମାରକପତ୍ର କରାଯାଇଛି ବୋଲି ପ୍ରକାଶ କରିଛନ୍ତି ହିନ୍ଦୁ ସମାଜ।
ଯୋଉ ଦାବିପତ୍ର ଉଦ୍ଦେଶ୍ୟ କ'ଣ ରହିଥିଲା?
ଜୟ ଶ୍ରୀରାମ। ମୁଁ ବୈପାରିଗୁଡ଼ା ବ୍ଲକ ପ୍ରଖଣ୍ଡ ସଭାପତି ନୀର ଭାଇ ବିଶ୍ୱେନ୍ଦ୍ର ପ୍ରସାଦର। ତ ଆଜିର ଦାବିପତ୍ର, ଆମେ ଯେଉଁ ସମ୍ବଲପୁରରେ ଅମାନ୍ୟ ଘଟଣା ଘଟିଥିଲା, ତାରି ବିଷୟ ନେଇକି ଆମେ ଏହି ଆନ୍ଦୋଳନ ଜାରି ରଖିଛୁ। ଆଉ ଆମେ ସମସ୍ତ ବ୍ରାହ୍ମଣ ସମାଜ, ଗଜବା ସମାଜ, ପରଜା ସମାଜ, ରଣା ସମାଜ, ମାଳି ସମାଜ, ସମସ୍ତ ହିନ୍ଦୁ ଭାଇମାନଙ୍କୁ ଆଜି ଏକଜୁଟ କରି ଆମେ ରାଜ୍ୟପାଳଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦାବିପତ୍ର ଜଣାଇଛୁ। ଆଗାମୀ ଦିନରେ ଯଦି ଏଭଳି କାଣ୍ଡ ହୁଏ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇ ଆନ୍ଦୋଳନ କରିବା ଜାରି ରଖିବୁ। ତେଣୁ ସବୁ ହିନ୍ଦୁ ଭାଇମାନେ ଆମେ ଆଜି ଏକଜୁଟ ହୋଇଛୁ। ଆଉ ହିନ୍ଦୁ ଜାଗି ଉଠ, ହିନ୍ଦୁ ଜାଗି ଉଠ, ଆଜି ଏହି ପରମ୍ପରାରେ ଆମେ ଚାଲିବାକୁ ଚେଷ୍ଟା କରୁଛୁ। ଜୟ ଶ୍ରୀରାମ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତଙ୍କ ରିପୋର୍ଟ, ମେଘା ଟିଭି।